आज ही डाउनलोड करें और अपने पसंदीदा शोज का आनंद लें।
ମତେ ଭୋକ ନାହିଁ।
ଶୁଣ, ଦିନ ଯାକ ତମକୁ ଖାଇବା କଥା କହିବାକୁ ଆମକୁ ସମୟ ନାହିଁ। ସେଇଥିପାଇଁ ଚୁପଚାପ ଥାଳି ଉଠାଅ, ଖାଅ। ଆରେ ଖାଉନା।
ଭବାନୀ ପାହାଡ଼ ସିଂ ଏଠି? ସେ କ'ଣ ବଂଶକୁ ଦେଖା କରିବାକୁ ଆସିଥିଲେ? କିନ୍ତୁ କ'ଣ ପାଇଁ ସେ ଏଠିକି ଆସିଥିଲେ?
ବୁଝିଲୁ ପ୍ରିୟା, ଆଜି ବଂଶକୁ ଲକଅପ୍ ଭିତରେ ଦେଖିକି ମୋର ବହୁତ ଦିନ ତଳର ପୁରୁଣା କଥା ଟିକେ ମନେ ପଡ଼ିଗଲା। ଯେମିତି ତୁ ଜେଲ୍ ଭିତରେ ଥିଲୁ, ମୋ ପୁଅ ବିଷ୍ଣୁକୁ ମର୍ଡର କରିକି ଜେଲ୍ ଭିତରେ ସଢ଼ୁଥିଲୁ, ଠିକ୍ ସେମିତି ପ୍ରିୟା, ଆଜି ତୋ ଝିଅ ବଂଶୁର ବି ସେଇ ଏକା ଅବସ୍ଥା। ଆଗକୁ ସିଏ ବି ତୋ ଭଳିଆ ଜେଲ୍ ଯିବ ଆଉ ଅନେକ ବର୍ଷ ଧରି ସେଇଠି ରହିବ। ମୋତେ ତ ଭାବିଲା ବେଳକୁ ପ୍ରିୟା ବହୁତ ଖୁସି ଆସୁଛି। ଆଶ୍ଚର୍ଯ୍ୟ ଲାଗୁଛି ଯେ ତମ ମା ଝିଅଙ୍କ ଭାଗ୍ୟ ସତରେ କେତେ ସମାନ। ଯାହା 15 ବର୍ଷ ତଳେ ତୋ ସାଙ୍ଗରେ ହେଇଥିଲା, ଆଜି ତାର ପୁନରାବୃତ୍ତି ଘଟୁଛି, ତୋ ଝିଅ ସାଙ୍ଗରେ ହେଉଛି।
ଠିକ୍ କହିଛନ୍ତି, ବଂଶୁ ଆଉ ମୋ ଭାଗ୍ୟ ଅନେକଟା ସମାନ। ଆମ ଜୀବନର ଅନେକ ପରିସ୍ଥିତି ବି ସମାନ। 15 ବର୍ଷ ତଳେ ମୋତେ ଗୋଟେ ମିଛ ଅପରାଧରେ ଫସେଇ ଦିଆଯାଇଥିଲା, ଆଉ ଏବେ ମୋ ଝିଅ ସହିତ ବି ଠିକ୍ ସେଇଆ ହିଁ ହେଇଛି। କିନ୍ତୁ ତାପରେ ମୋ ସହିତ ଯାହା ହେଇଥିଲା ସେଇଟା ବଂଶୁ ସହିତ ଆଉ ହବନି, କାହିଁକି ନା ସେତେବେଳେ ମୋତେ ସପୋର୍ଟ କରିବା ପାଇଁ ମୋ ସହିତ କେହି ବି ନଥିଲେ। କିନ୍ତୁ ମୋ ଝିଅ ସାଙ୍ଗରେ ଏବେ ମୁଁ ଅଛି, ଆଉ ତାର ଏ ମା ତାର କିଛି ବି କ୍ଷତି ହେବାକୁ ଦେବନି। ଯେମିତି ବି ହଉ ତାକୁ ମୁଁ ନିର୍ଦ୍ଦୋଷ ପ୍ରମାଣ କରିବି ଆଉ ସେ କେସ୍ରୁ ମୁକୁଳେଇ ନେବି। ସେଥିପାଇଁ ଅଲରେଡ଼ି ମୁଁ ଗୋଟେ ଓକିଲଙ୍କୁ ଠିକ୍ କରିସାରିଛି, ଯିଏ ବଂଶୁର କେସ୍ ଲଢ଼ିବେ। ଏବେ ମୋ ଝିଅକୁ ଆଉ ଯିଏ ଯେତେ ଚେଷ୍ଟା କଲେ ବି ମିଛ ଜାଲରେ ଛନ୍ଦି ପାରିବେନି।
ମତେ ଗୋଟେ କଥା କହିଲୁ ପ୍ରିୟା, ତୋ ଝିଅକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ତୋ ପାଖରେ କିଛି ପ୍ରୁଫ୍ ଅଛି? ମୁଁ ଯେତେ ଦୂର ଜାଣିଛି ପ୍ରିୟା, ଏଇ କେସ୍ରେ ପୁଲିସକୁ ଯାହା ବି ଏଭିଡେନ୍ସ ମିଳିଛି ସବୁ କିଛି ତ ବଂଶୁ ଏଗେନଷ୍ଟରେ ଯାଉଛି ନା? ପ୍ରିୟା, ଆଇନ ଆଖିରେ ଏବେ ଅଂଶୁର ମର୍ଡର ପାଇଁ କେବଳ ବଂଶୁ ହିଁ ଦାୟୀ। ଠିକ୍ ଅଛି, ତାପରେ ବି ଯଦି ତୁ ଭାବୁଛୁ ଯେ ତୋ ଝିଅ ନିର୍ଦ୍ଦୋଷ ଆଉ ତୁ ତାକୁ ପ୍ରମାଣ କରିପାରିବୁ, ତାହେଲେ ୱେଲ୍, ଗୋ ଆହେଡ୍। କିନ୍ତୁ ମୁଁ ବି ଦେଖିବି ପ୍ରିୟା, ମୋ ନାତୁଣୀର ଖୁନି ଦଣ୍ଡ ନ ପାଇକି କେମିତି ନିର୍ଦ୍ଦୋଷ ଖଲାସ ହେଇକି ଯିବ, ମୁଁ ବି ଦେଖିବି।